ଆନନ୍ଦେ ଏକବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ହରି ଓମ। ନିତ୍ୟଶ୍ଛବୋ ନିତ୍ୟସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବ୍ୟୂହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ବୈକୁଣ୍ଠପୁରର ଅଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ପ୍ରଣାମ। ଯେଉଁମାନେ ତାଙ୍କୁ ହୃଦୟରେ ଧାରଣ କରିଛନ୍ତି, ଆପଣମାନେ ସମସ୍ତେ ଆମର ଏଇ ଅପୂର୍ବ କାର୍ଯ୍ୟକ୍ରମରେ ଅଂଶୀଦାର ହେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଏବଂ ମା ମହାଲକ୍ଷ୍ମୀ ରୂପରେ ଆପଣମାନଙ୍କୁ ଜାଣି ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ଆମେ ପାଠ କରୁଥିଲେ କିଭଳି ଭାବରେ ଗଜରାଜ ନିଜର ହସ୍ତିନୀ ସାଥୀମାନଙ୍କୁ ସଙ୍ଗତରେ ଧରି ବରୁଣ ହ୍ରଦ ନିକଟରେ ନିଜର ତୃଷା ମେଣ୍ଟେଇବା ପାଇଁ ଉପସ୍ଥିତ ହୋଇଥିବା ସମୟରେ କାମ ଭୋଳରେ ମଦଶ୍ରବଣରୁ ତୃଷିତ କାମବଶରେ ସମସ୍ତେ ଜଳକ୍ରୀଡ଼ା କରିବା ପାଇଁ ଜଳ ମଧ୍ୟରେ ପ୍ରବେଶ କରୁଛନ୍ତି। ଏଇଠାରେ ପାଠ ବିଶ୍ରାମ ନେଇଥିଲେ। ଆସନ୍ତୁ ପାଠ ଆରମ୍ଭ କରିବା, ସପ୍ରେମ କହିବା ବୋଲାନନ୍ଦେ ଗବାର। ସୁବର୍ଣ୍ଣ ପଦ୍ମ ବନ ମଧ୍ୟେ ସକଳେ ପଶିଲେ ଆନନ୍ଦେ।
ସୁବର୍ଣ୍ଣ ପଦ୍ମ ବନ ମଧ୍ୟେ ସକଳେ ପଶିଲେ ଆନନ୍ଦେ।
ସକଳେ ହରଷ ବଦନ ସନ୍ତୋଷେ କଲେ ଜଳପାନ।
ସକଳେ ହରଷ ବଦନ ସନ୍ତୋଷେ କଲେ ଜଳପାନ।
ବୋଲାନନ୍ଦେ ଗବାର। ଜଳ ତୋଳନ୍ତି ଥୋର ହସ୍ତେ, ସିଞ୍ଚନ୍ତି ଅନ୍ୟ ଅନ୍ୟ ଗାତ୍ରେ।
ଜଳ ତୋଳନ୍ତି ଥୋର ହସ୍ତେ, ସିଞ୍ଚନ୍ତି ଅନ୍ୟ ଅନ୍ୟ ଗାତ୍ରେ।
ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ସୁଖ ଭୋଳେ।
ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ସୁଖ ଭୋଳେ।
ଶବଦ ଶୁଭେ ଉଚ୍ଛୁଳିତ ଯେ ସନେ ଜୀମୂତ ଗର୍ଜିତ।
ଶବଦ ଶୁଭେ ଉଚ୍ଛୁଳିତ
ହରିବୋଲ ହରିବୋଲ ହରିବୋଲ।
ଯେ ସନେ ଜୀମୂତ ଗର୍ଜିତ।
ଶବଦ ଶୁଭେ ଉଚ୍ଛୁଳିତ ଯେ ସନେ ଜୀମୂତ ଗର୍ଜିତ।
ଶବଦ ଶୁଭେ ଉଚ୍ଛୁଳିତ ଯେ ସନେ ଜୀମୂତ ଗର୍ଜିତ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଅପୂର୍ବ ଭାବରେ ଜଳକୁ ନିଜ ଥୋର ପାହାଡ଼ରେ ତୋଳି ଆଣି ଜଣେ ଅନ୍ୟ ଜଣଙ୍କ ଉପରକୁ ନିକ୍ଷେପ କରୁଛନ୍ତି। ପରସ୍ପର ସହିତ ଏହିଭଳି ଭାବର ଆଦାନ ପ୍ରଦାନ କରୁଥିବା ସମୟରେ ଏତେ ଉଚ୍ଚ ରାବ ସୃଷ୍ଟି ହେଉଛି, ସତେ ଯେମିତି ମେଘ ମଧ୍ୟରେ ଘଡ଼ଘଡ଼ି କି। ଅଗାଧ ଜଳେ ଗ୍ରାହ ଥିଲା, ଜଳେ ସେ ଶବଦ ଶୁଣିଲା।
ଅଗାଧ ଜଳେ ଗ୍ରାହ ଥିଲା, ଜଳେ ସେ ଶବଦ ଶୁଣିଲା।
ବେଗେ ଧାଇଲା କୋପ ମନେ, ମିଳିଲା ଗଜ ସନ୍ନିଧାନେ।
ବେଗେ ଧାଇଲା।
ଧ୍ୟାନେ।
କେହି ନ ଦେଖେ ତାକୁ ଜଳେ, କୁମ୍ଭୀର ଅତି କୋପାନଳେ।
କେହି ନ ଦେଖେ ତାକୁ ଜଳେ, କୁମ୍ଭୀର ଅତି କୋପାନଳେ।
ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ।
ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ।
ଦୈବ ବଶେ ଯୋଗ ବଳେ, ହସ୍ତି ବିପତ୍ତି ଘୋର ଜଳେ।
ଦୈବ ବଶେ ଯୋଗ ବଳେ, ହସ୍ତି ବିପତ୍ତି ଘୋର ଜଳେ।
ଆଉ ଗ୍ରାହ ଧଇଲା ଅକସ୍ମାତେ, ଗଜ ଚରଣ ଦୃଢ଼ ଘାତେ।
ଗ୍ରାହ ଧରିଲା ଅକସ୍ମାତେ, ଗଜ ଚରଣ ଦୃଢ଼ ଘାତେ।
ସେ ଗଜପତି ବଳବନ୍ତ, ବଜ୍ର ସମାନ ତାର ଦନ୍ତ।
ସେ ଗଜପତି ବଳବନ୍ତ, ବଜ୍ର ସମାନ ତାର ଦନ୍ତ।
କି କରିପାରେ ତାର ମତେ, ବିଷ୍ଣୁଙ୍କ ମାୟାର ଆୟତେ।
କି କରିପାରେ ତାର ମତେ, ବିଷ୍ଣୁଙ୍କ ମାୟାର ଆୟତେ।
ଗଜ ସ୍ୱଭାବେ ମହାବଳୀ, ଚରଣ ନ ପାରିଲା ଚାଳି।
ଗଜ ସ୍ୱଭାବେ ମହାବଳୀ, ଚରଣ ନ ପାରିଲା ଚାଳି।
ଆନନ୍ଦ କନ୍ଦ ଭଗବାନ କି। ସେଇ ହ୍ରଦ ମଧ୍ୟରେ ନିବାସ କରୁଥିଲେ କୁମ୍ଭୀର। ବିରାଟ ବିରାଟ ତୀକ୍ଷ୍ଣ ବଜ୍ର ସମାନ ଦନ୍ତ ପଙ୍କ୍ତି। ଏଇ ଗଜମାନଙ୍କର ହେସ୍ରାରବ କଳେରବକୁ ଶ୍ରବଣ କରି କ୍ରୋଧର ସହିତ ତୀବ୍ର ବେଗରେ ଆସି ଗଜପତିର ପାଦକୁ ଦନ୍ତରେ ଆଘାତ କରି ଚାପି ଧରିଲା। ଗଜ ମଧ୍ୟ ଖୁବ ମତ୍ତ, ପ୍ରମତ୍ତ, ବଳବନ୍ତ। ମନେ ମନେ ବିଚାର କରୁଛନ୍ତି, ଓହୋ, ମୋର ଶାରୀରିକ ସାମର୍ଥ୍ୟ ଠାରୁ ଏ କୁମ୍ଭୀରର ବଳ ବା କେତେ ହେବ? କଠୋର ଦନ୍ତକୁ ଧାରଣ କରିଥିବା ବିରାଟ ବପୁବନ୍ତ ଗଜ ନିଜକୁ ଚାଳନ କରିବାକୁ ଚେଷ୍ଟା କଲେ ସିନା, କିନ୍ତୁ ଗ୍ରାହର କବଳରୁ କ୍ଷଣେ ମାତ୍ର, ମୁହୂର୍ତ୍ତେ ମାତ୍ର ନିଜକୁ ମୁକୁଳାଇ ପାରିଲେ ନାହିଁ। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର। କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ।
କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ।
ସ୍ୱଭାବେ ଅତି ଶୀତ ପାଣି, ଗଜ ନ ପାରେ ପାଦ ଆଣି।
ସ୍ୱଭାବେ ଅତି ଶୀତ ପାଣି, ଗଜ ନ ପାରେ ପାଦ ଆଣି।
ସେ ହସ୍ତି ପଲ ତାକୁ ଧରି ଟାଣନ୍ତି ଘୋର ନାଦ କରି।
ସେ ହସ୍ତି ପଲ ତାକୁ ଧରି ଟାଣନ୍ତି ଘୋର ନାଦ କରି।
ମୁଖରୁ ରୁଧିର ଗଳଇ କେବେ ଗଜ ନ ଟଳଇ।
ମୁଖରୁ ରୁଧିର ଗଳଇ କେବେ ଗଜ ନ ଟଳଇ।
ଆନନ୍ଦ କନ୍ଦ ଭଗବାନ କି। ବଡ଼ ଅଦ୍ଭୁତ ଦୃଶ୍ୟଟିଏ ସୃଷ୍ଟି ହେଲା। ଗଜ ନିଜର ସାମର୍ଥ୍ୟ ବଳରେ ନିଜକୁ ଚଳାଇ ନ ପାରିବାରୁ କୁମ୍ଭୀରର କବଳରୁ ନିଜକୁ ମୁକ୍ତ କରିବା ପାଇଁ ନିଜର କରିଣୀ ଯୂଥ ବା ହସ୍ତିନୀ ଦଳର ସାମର୍ଥ୍ୟ ଉପରେ ଆସ୍ଥା ପ୍ରକଟ କଲା। ତାହା ହିଁ ହେଲା। କରିଣୀ ଯୂଥ ସମସ୍ତେ ସହାୟତା ପ୍ରଦାନ କଲେ। ନିଜ ନିଜ ଥୋର ପାହାଡ଼ରେ ତାର ଶରୀରର ଲାଙ୍ଗୁଳକୁ ଧରି ଆକର୍ଷିତ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ସାମୂହିକ ବଳ ବା ସାମର୍ଥ୍ୟ ମଧ୍ୟ ନଷ୍ଟ ହେଇଗଲା। ପ୍ରତୀକାତ୍ମକ ଭାବରେ ଏତିକି ବୁଝାଯାଇପାରେ, ଏ ଗଜ ହେଉଛି ଜୀବ, କୁମ୍ଭୀର ହେଉଛି କାଳ। କାଳର କବଳରେ ପଡ଼ିଥିବା ଜୀବକୁ ସଂସାରର ଯେତେ ସାଥୀ ମିଳିତ ହୋଇ ଉଦ୍ଧାର କରିବାକୁ ଚେଷ୍ଟା କଲେ ମଧ୍ୟ କାଳ କବଳରୁ ଜୀବ ମୁକ୍ତ ହୋଇପାରେ ନାହିଁ। ଯଦି କେହି ଜଣେ ମୁକ୍ତ କରିବାକୁ ସମର୍ଥ, ସିଏ ହେଉଛନ୍ତି ହରି। ତେଣୁ ଆସନ୍ତୁ ଅଗ୍ରଗାମୀ ହେବା ଆଉ ସେଇ ଭାବକୁ ଧାରଣ କରିବା। ବୋଲାନନ୍ଦୀ ଗବାର। ବଳି ଆଣନ୍ତେ କିଛି ଦୂର କୁମ୍ଭୀର ଅତି ବଳିଆର।
ବଳି ଆଣନ୍ତେ କିଛି ଦୂର କୁମ୍ଭୀର ଅତି ବଳିଆର।
ପୁଣି ଗଭୀର ଜଳେ ଭରେ, ସୁଦୃଢ଼ ଦନ୍ତେ ପାଦ ଧରେ।
ପୁଣି ଗଭୀର ଜଳେ ଭରେ, ସୁଦୃଢ଼ ଦନ୍ତେ ପାଦ ଧରେ।
କିଛି ଥୋଡ଼ା ବାଟ ଗଜ ନିଜର ବଳ ଏବଂ ସାଥୀ ସଂଗାନ୍ତଙ୍କ ବଳରେ କୂଳ ଆଡ଼କୁ ଘୋଷାରି ହେଇ ଆସୁଛି। ପୁଣି କିଛି ବାଟ କୁମ୍ଭୀର ନିଜର ସମୁଦାୟ ବଳକୁ ପ୍ରୟୋଗ କରି ଜଳ ମଧ୍ୟକୁ ତାଙ୍କୁ ଆକର୍ଷିତ କରୁଛି। ଏଭଳି ଭାବରେ ଟଣା ଓଟରା ଚାଲିଛି। କାଳ ଜୀବକୁ ଟାଣୁଛି, ଜୀବ ଟାଣି ହେଇଯାଉଛି, ଜୀବ ଛାଡ଼ି ହେଇଯାଉଛି, ପୁଣି କାଳ ଧରି ପକଉଛି। ଏମିତି ଟଣାଟଣି ଚାଲିଛି। ଆହା, ହେଲେ ଏମନ୍ତେ ଗଜ ନକ୍ର ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ।
ଏମନ୍ତେ ଗଜ ନକ୍ର ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ।
ଗଜ ଟାଣନ୍ତେ ଅତି ଖରେ, ପୁଣି କୁମ୍ଭୀର ଜଳେ ଭରେ।
ହରି ବୋଲ। ଗଜ ଟାଣନ୍ତେ ଅତି ଖରେ, ପୁଣି କୁମ୍ଭୀର ଜଳେ ଭରେ।
ଏମନ୍ତେ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ।
ଏମନ୍ତେ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ।
ଆନନ୍ଦ କନ୍ଦ ଭଗବାନ କି ହଜାର ବର୍ଷ ବିତିଗଲା ଏ ଟଣାଟଣିରେ, ଗଜ କୁମ୍ଭୀରର ଯୁଦ୍ଧରେ।
ଜୟ।
ଏମନ୍ତ ଦୀର୍ଘ କାଳ ଜଳେ ଗଜ କୁମ୍ଭୀର ମହାବଳେ।
ଏମନ୍ତ ଦୀର୍ଘ କାଳ ଜଳେ ଗଜ କୁମ୍ଭୀର ମହାବଳେ।
କ୍ଷୀଣ ହୋଇଲା ଗଜପତି, ସଙ୍ଗତେ ଥିଲେ ଯେତେ ହସ୍ତି।
କ୍ଷୀଣ ହୋଇଲା ଗଜପତି, ସଙ୍ଗତେ ଥିଲେ ଯେତେ ହସ୍ତି।
ଦଣ୍ଡେ ଚରନ୍ତେ ଘୋର ବନେ, ଜଳେ ବଞ୍ଚନ୍ତି ରାତ୍ର ଦିନେ।
ଦଣ୍ଡେ ଚରନ୍ତି ଘୋର ବନେ, ଜଳେ ବଞ୍ଚନ୍ତି ରାତ୍ର ଦିନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ ଅଦ୍ଭୁତ ସମର। ଆକାଶ ମାର୍ଗରୁ ଦେବତାମାନେ ମଧ୍ୟ ଏ ଦୃଶ୍ୟର ଦର୍ଶନ କରିବାକୁ ଲାଗିଲେ। ମା ମାନେ, ଭାଇମାନେ, କୁମ୍ଭୀର ଗଜକୁ ଯେତେବେଳେ ଜଳ ମଧ୍ୟକୁ ଘୋଷାରି ନିଅନ୍ତି, ଗଜ ତାଙ୍କର ସାଥୀ ସଙ୍ଗାତଙ୍କ ସହିତ ପୁଣି ବଳ ପ୍ରୟୋଗ କରି କୂଳକୁ ଆସିବାକୁ ଚେଷ୍ଟା କରନ୍ତି। ଗଜ ସିନା କୁମ୍ଭୀରର କବଳରୁ ମୁକୁଳିବାର ସାମର୍ଥ୍ୟ ନାହିଁ, କିନ୍ତୁ ସ୍ୱତନ୍ତ୍ର ତ ଅଛନ୍ତି ସାଥୀ ସଙ୍ଗାତ ମାନେ ନା, ସେମାନେ ଚାଲିଯାଆନ୍ତି, କିଛି କିଛି ଖାଦ୍ୟ ବି ଆହରଣ କରି ଆସନ୍ତି, ଆଉ ଟିକିଏ ବଳୁଆ ହେଲେ ଅଧିକ ସାହାଯ୍ୟ କରିବା। ଦଣ୍ଡେ ଚରନ୍ତି ଘୋର ବନେ, ଭାଗବତ କହୁଛନ୍ତି ଯେ ଟିକେ ଚରି ବୁଲିକିରି ପଳେଇ ଆସନ୍ତି। ଏଣେ କ'ଣ ହେଇଛି ନା, ଗଜ କୁମ୍ଭୀର ଯୁଦ୍ଧ ପାତେ ଗୋବିନ୍ଦ, ସେ ଜଳେ ଜଳ ଜନ୍ତୁ ଯେତେ ଗୋବିନ୍ଦ।
ଗଜ କୁମ୍ଭୀର ଯୁଦ୍ଧ ପାତେ ଗୋବିନ୍ଦ, ସେ ଜଳେ ଜଳ ଜନ୍ତୁ ଯେତେ ଗୋବିନ୍ଦ।
ଦୁଃଖିତେ ଛଟପଟ ହୁଅନ୍ତି ଗୋବିନ୍ଦ, ଜଳୁ ପଳାଇ ନ ପାରନ୍ତି ଗୋବିନ୍ଦ।
ଦୁଃଖିତେ ଛଟପଟ ହୁଅନ୍ତି ଗୋବିନ୍ଦ, ଜଳୁ ପଳାଇ ନ ପାରନ୍ତି ଗୋବିନ୍ଦ।
ଜଳଚର ଜୀବ ଯେତେ ଥିଲେ, ସେମାନେ ମଧ୍ୟ ମହାଦୁଃଖରେ ପଡ଼ିଲେ। ଏ ମହାସମର ଯୋଗୁଁ ଏ ଜଳ ରାଶି ଗୋଳିଆ ହେବାକୁ ଲାଗିଲା, ପରିବେଶ ଦୂଷିତ ହେଲା। କିନ୍ତୁ ଏମାନେ ଚେଷ୍ଟା କରି ମଧ୍ୟ ଏ ଜଳରାଶି ମଧ୍ୟରୁ ଚାଲି ଯାଇପାରିଲେ ନାହିଁ। ଆହା, ଏହି ପ୍ରକାରେ ଗଜ ଦୁଃଖୀ ଗଜେ କାନ୍ଦନ୍ତି ତାହା ଦେଖି।
ଏହି ପ୍ରକାରେ ଗଜ ଦୁଃଖୀ ଗଜେ କାନ୍ଦନ୍ତି ତାହା ଦେଖି।
ଏମନ୍ତ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ।
ଏମନ୍ତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ।
ଆଉ ଅନ୍ତରେ କରଇ ବିଚାର, ସେ ହରି ସଂସାରର ସାର।
ଅନ୍ତରେ କରଇ ବିଚାର, ସେ ହରି ସଂସାରର ସାର।
ବୋଲାନନ୍ଦ କନ୍ଦ ଭଗବାନ କି, ବୋଲାନନ୍ଦୀ ଗବାର। ପୂର୍ବ ପୁଣ୍ୟ ବଳ ଥିବାରୁ ଗଜରାଜଙ୍କର ବୁଦ୍ଧିର ସ୍ଫୁରଣ ହେଲା। ଗୋପନରେ ଭାଗବତ ବହୁ କଥା କହିଦେଲେ। ଶାସ୍ତ୍ରରେ ଆଲୋଚନା ହେଇଛନ୍ତି, ଯିଏ ଗଜରାଜ ଜଙ୍ଗଲ ମଧ୍ୟରେ ସାଧୁମାନଙ୍କର ନିବାସସ୍ଥଳୀ, ଯଜ୍ଞସ୍ଥଳୀକୁ ଫୁଟବଲ ପରି ନିଜର ଗୋଡ଼ରେ ମାରି ନଷ୍ଟ କରନ୍ତି। ସାଧୁମାନେ ଚିତ୍କାର କରନ୍ତି, ହେ ନାରାୟଣ ରକ୍ଷା କର, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତେଣୁ ଶତ୍ରୁତା ଆଚରଣ କରି ହେଉ ପଛେ ସାଧୁମାନଙ୍କର ସଙ୍ଗ କରିଥିବାରୁ ଏଇ ଯେଉଁ ପୁଣ୍ୟ, ଏଇ ପୁଣ୍ୟର ପ୍ରଭାବ ଆଜି 1000 ବର୍ଷର ଯୁଦ୍ଧ ପରେ ଗଜ ଭିତରେ ସ୍ମରଣକୁ ଆସିଲା। ଗଜ ଏପର୍ଯ୍ୟନ୍ତ ନିଜ ଉପରେ ସ୍ଥିତିବାନ ହେଇଥିଲା, ନିଜ ହସ୍ତିମାନଙ୍କର ବଳ ଉପରେ, ସାମର୍ଥ୍ୟ ଉପରେ ବିଚାର କରୁଥିଲା। ଏବେ ଯେଉଁ ବୁଦ୍ଧିର ସ୍ଫୁରଣ ହେଲା, ସେ ବିଚାର କରୁଛି ଯେ ସାଧୁମାନେ ନିରାଶ୍ରୟ ହେଇ ଯେଉଁ ହରିଙ୍କୁ ଡାକନ୍ତି, ସେଇ ହରି ନିଶ୍ଚିତ ରୂପରେ ସଂସାରର ସାର। କାରଣ ଆମେ ତ ବ୍ୟର୍ଥ, ନିଜ ନିଜକୁ ରକ୍ଷା କରିପାରୁନୁ। ତାହେଲେ ଯେଉଁ ହରି ସାଧୁମାନଙ୍କୁ ରକ୍ଷା କରନ୍ତି, ସେ ନିଶ୍ଚିତ ରୂପେ ମୋତେ ରକ୍ଷା କରିବେ। ବୋଲାନନ୍ଦେ ଗବାର। ଏମନ୍ତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ।
ଏମନ୍ତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ।
ଅନ୍ତରେ କରଇ ବିଚାର, ସେ ହରି ସଂସାରର ସାର।
ଅନ୍ତରେ କରଇ ବିଚାର, ସେ ହରି ସଂସାରର ସାର।
ସଙ୍କଟୁ କରେ ପରିତ୍ରାଣ, ଯେ ତାରେ ପଶନ୍ତି ଶରଣ।
ସଙ୍କଟୁ କରେ ପରିତ୍ରାଣ, ଯେ ତାରେ ପଶନ୍ତି ଶରଣ।
କାଳ ଭୁଜଙ୍ଗ ଗ୍ରାସ କାଳେ ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ।
କାଳ ଭୁଜଙ୍ଗ ଗ୍ରାସ କାଳେ ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ।
ତାହାକୁ ସେ କରେ ରକ୍ଷଣ, ତା ପାଦେ ପଶିବି ଶରଣ।
ତାହାକୁ ଯେ କରେ ରକ୍ଷଣ, ତା ପାଦେ ପଶିବି ଶରଣ।
ବୋଲାନନ୍ଦ କନ୍ଦ ଭଗବାନ କି। ସାଧୁ ସଙ୍ଗ ହିଁ ହେଉଛି ଜୀବନରେ ମହତ୍ଵ। ଏହା ହିଁ ଆମ ଭିତରେ ଅପୂର୍ବ ଦିବ୍ୟ ଚେତନାର ସ୍ଫୁରଣ କରିଥାଏ। କେତେବେଳେ କେଉଁ ମୁହୂର୍ତ୍ତରେ କରିବ କିଏ ଜାଣେ। ମୋ ମା ମାନେ, ବାପା ମାନେ, ଏଇଠୁ ଗୋଟେ ଶିକ୍ଷା ନିଅ। ଆମେ ଅନେକ ସମୟରେ ଭାବେ ସତ୍ସଙ୍ଗ କରିବା, ଭାଗବତ ପଢ଼ିବା, ସାଧୁସଙ୍ଗ କରିବା, ୟାର ଆବଶ୍ୟକତା କ'ଣ ଅଛି? ବିଷୟଗତ ଚିନ୍ତାରେ ପେଟ ବଞ୍ଚିବା ପାଇଁ ଯେଉଁ ପାଠ ଅଛି, ତାକୁ ଭଲ କି ପଢ଼ିଲେ ବରଂ ଭଲ ଚାକିରି ମିଳିବ, ଭଲ ଅର୍ଥ ରୋଜଗାର କରିବ। କିନ୍ତୁ ଭାଗବତ ଏଠି କ'ଣ କହୁଛନ୍ତି ଯେ ବୁଦ୍ଧି ସ୍ଫୁରଣ ହେଲା ଏଭଳି ଏକ ମୁହୂର୍ତ୍ତରେ ଗଜରାଜଙ୍କର ଯେ ସେ ବିଚାର କରି ଜାଣିପାରିଲେ ଯେ ହରି ହେଉଛନ୍ତି ସଂସାରର ସାର। ଅର୍ଥାତ୍ ଏଇ ଯେଉଁ ସତ୍ସଙ୍ଗ ରୂପକ, ଭାଗବତ ରୂପକ ଏ ପାଠକୁ ଯଦି ଆମେ ପଢ଼ି ଚାଲିଥିବା, କେତେବେଳେ ଇଏ କେଉଁ ମୁହୂର୍ତ୍ତରେ କାର୍ଯ୍ୟରେ ଲାଗିବ କିଏ ଜାଣେ। ପୁଣି ଭାଗବତ କହୁଛନ୍ତି, ଇଏ ନିଶ୍ଚିତ ରୂପେ ସେଇ ସମୟରେ କାର୍ଯ୍ୟରେ ଲାଗିବ ଯେତେବେଳେ କାଳ ଭୁଜଙ୍ଗ ଗ୍ରାସ କାଳେ। ଭୁଜଙ୍ଗ ମାନେ ସର୍ପ। କାଳକୁ ବା ମୃତ୍ୟୁକୁ ଗୋଟିଏ ସର୍ପ ସହିତ ତୁଳନା କରାଗଲା। ସର୍ପ ଯେମିତି ତାର ଯେଉଁ ପ୍ରାଣୀ ଯାହାକୁ ସିଏ ଖାଦ୍ୟ ରୂପେ ଗ୍ରହଣ କରେ, ତାକୁ ଗୋଟା ଗିଳି ଦିଏ, ସେମିତି କାଳ ପ୍ରତ୍ୟେକ ଜୀବଙ୍କୁ ଗୋଟା ଗିଳି ଦିଏ। ଗିଳି କାଳ ଗର୍ଭରେ ଲୀନ ହେବାଟା ଥୟ। ହାଡ଼, ମାଂସ, ରକତ ସବୁ କାଳ ଗର୍ଭରେ ମିଶିବାଟା ଥୟ। କିନ୍ତୁ କାଳ ଭୁଜଙ୍ଗ ଗ୍ରାସ ବଳେ ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ। ଏଇ ବୁଦ୍ଧିଟା କେତେବେଳେ ଉଦୟ ହବ ଯେ ତାଙ୍କୁ ଆମେ ଟିକେ ଚିନ୍ତା କରିବା ନା, ଯିଏ ସତ୍ସଙ୍ଗ ଜୀବନ ବ୍ୟାପୀ କରୁଥିବ। ଆଉ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ି ଭଗବାନଙ୍କୁ ଧ୍ୟାନ କରନ୍ତି, ଭଗବାନ ତାହାଙ୍କୁ ପାଦ ତଳେ ଶରଣ ଦେଇ ରକ୍ଷା କରନ୍ତି। ବୋଲାନନ୍ଦେ ଗବାର। ଗଜ କୁମ୍ଭୀର ଯୁଦ୍ଧ ବାଣୀ ଆନନ୍ଦେ ଶୁଣିନ୍ତି ଯେ ପ୍ରାଣୀ।
ଗଜ କୁମ୍ଭୀର ଯୁଦ୍ଧ ବାଣୀ ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ।
ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଙ୍କଟୁ ତରି ଯାନ୍ତି।
ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଙ୍କଟୁ ତରି ଯାନ୍ତି।
ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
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 ବୋଲ ଆନନ୍ଦ କନ୍ଦ ଭଗବାନ କି ଏ ଗଜ କୁମ୍ଭୀରଙ୍କର ଅପୂର୍ବ ବାଣୀକୁ ମନ ଦେଇ ଶ୍ରବଣ କରୁଥା ମୋର ମା ମାନେ, ଭାଇମାନେ।
ଜୟ।
ଅଷ୍ଟମ ସ୍କନ୍ଦଙ୍କର ଦ୍ୱିତୀୟ ଅଧ୍ୟାୟ ଏଇଠି ବିଶ୍ରାମ ନେଉଛନ୍ତି। ହାତ ଯୋଡ଼ି ଦିଅ, ପ୍ରେମରେ କୁହ ହରି ଓମ ତତ୍ସତିଥି। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାମ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁବର୍ଣ୍ଣନେ ଗଜେନ୍ଦ୍ରୋପାଖ୍ୟାନମ ନାମ ଦ୍ୱିତୀୟ ଅଧ୍ୟାୟ। ଆସନ୍ତା ସମୟକୁ ଭେଟ ହେଇ ତୃତୀୟ ଅଧ୍ୟାୟରେ ପ୍ରବେଶ କରି ପ୍ରଭୁଙ୍କର ଆଶୀର୍ବାଦ ପାଇବା। ବୋଲାନନ୍ଦେ ଗବାର।
ବୋଲ।
ଭାଗବତ।